ପିସିସି ସଭାପତି ଜୟଦେବ ଜେନାଙ୍କୁ ହତ୍ୟା ଧମକ ଦେବା ଘଟଣାରେ ନନ୍ଦିପଦା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗତ 9 ତାରିଖରେ ଏକ ୱାଟ୍ସଅପ୍ ଜରିଆରେ ପୂର୍ବତନ ମନ୍ତ୍ରୀ ଜୟଦେବ ଜେନାଙ୍କୁ ଅତି ଅଶ୍ରାବ୍ୟ ଭାଷାରେ ମେସେଜ ସହିତ ହତ୍ୟା ଧମକ ଦେବା, ଭୁବନେଶ୍ୱରରେ ଆସିଲେ ଜୀବନରୁ ମାରିଦେବାକୁ ପରି ଧମକ ମିଳିଥିଲା। ଘଟଣାକୁ ନେଇ 9 ତାରିଖ ଦିନ ନନ୍ଦିପଦା ଥାନାରେ ଜୟଦେବ ଜେନା ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ ନନ୍ଦିପଦା ଥାନା କେସ୍ ନମ୍ବର 104/26 ବିଏନ୍ଏସ୍ରେ ପୋଲିସ ଏକ ମାମଲା ରୁଜୁ କରିଥିଲା। ଏହାପରେ କେଉଁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ଧମକ ଦେଇଥିବା ଯୁବକଙ୍କୁ ଚିହ୍ନଟ କରାଯିବା ସହ ରାତିରେ ନନ୍ଦିପଦା ପୋଲିସ ଯାଜପୁର ଜିଲ୍ଲା ମଙ୍ଗଳପୁର ପଞ୍ଚାୟତ ନୂଆଗାଁରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଉଠାଇ ଆଣିଥିଲା। ଦୁଇ ଅଭିଯୁକ୍ତମାନେ ହେଲେ ରାକେଶ ନଟିଆ ଓ ହରମୋହନ ବାରିକ। ରାକେଶ ନଟିଆ ଜଣେ କଂଗ୍ରେସ କର୍ମୀ ହୋଇଥିବା ବେଳେ ସେ କହିବା ଦ୍ୱାରା ହରମୋହନ ଅନ୍ୟ ଏକ ଚୋରା ସିମ୍ କାର୍ଡ ବ୍ୟବହାର କରି ଏହି ଧମକ ମେସେଜ ଜୟଦେବଙ୍କୁ ପଠାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତମାନେ ଯେଉଁ ମୋବାଇଲରୁ ଧମକ ମେସେଜ ପଠାଇଥିଲେ, ପୋଲିସ ସେ ମୋବାଇଲକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି।